ରାଜଧାନୀରେ ରକ୍ତଚରିତ୍ର ଗ୍ୟାଙ୍ଗର ଭିଡିଓ ଭାଇରାଲ ଘଟଣା। ଗ୍ୟାଙ୍ଗରେ ସମ୍ପୃକ୍ତି ସନ୍ଦେହ ନେଇ ଘାଟିକିଆ ଅଞ୍ଚଳରୁ ଚାରି ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ଚାରିଜଣ ଯୁବକଙ୍କୁ ପଚରାଉଚରା ବେଳେ ବୁବୁ ଜେନା ବିଷୟରେ ପୋଲିସକୁ ବଡ଼ ସୁରାକ ମିଳିଛି। କିଛି ଦିନ ପୂର୍ବରୁ ଘାଟିକିଆ ଅଞ୍ଚଳରୁ ବୁବୁ ଜେନାର ଖୋଲା ଜିପ୍ ଜବତ କରିଥିଲା ନୟାପଲ୍ଲୀ ପୋଲିସ। ବୁବୁ ଜେନାକୁ ଧରିବା ପାଇଁ ଚାରି ଯୁବକଙ୍କ ତଥ୍ୟ ଆଧାରରେ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି ପୋଲିସ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, ସୁରାକ ମିଳିପାରେ ବୁବୁ ଜେନା ବିଷୟରେ, କାହିଁକିନା ଚାରିଜଣ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ଆଣିଛି, ତାଙ୍କୁ ପଚରାଉଚରା କରାଯାଉଛି।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ରାଜଧାନୀରେ ରକ୍ତ ଚରିତ୍ର ଗ୍ୟାଙ୍ଗର ଯେଉଁଭଳି ଭାବରେ ଭିଡିଓ ଭାଇରାଲ ହୋଇଥିଲା, ଚରିତ୍ର ଗ୍ୟାଙ୍ଗର ଯେଉଁଭଳି ଭାବରେ ଭିଡିଓ ଭାଇରାଲ ହୋଇଥିଲା, ଯେଉଁ ଭିଡିଓକୁ ଆଧାର କରିକି ପୋଲିସ 7 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ବୁବୁ ଜେନାର ଯେଉଁ ଘାଟିକିଆ ଅଞ୍ଚଳରୁ ଯେଉଁ ଖୋଲା ଜିପ୍ ମିଳିଥିଲା, ଖୋଲା ଜିପ୍ ଯେଉଁଠୁ ପୋଲିସ ଜବତ କରିଥିଲା, ସେହି ଅଞ୍ଚଳରୁ 4 ଜଣ ଯୁବକଙ୍କୁ ପୋଲିସ ଗତକାଲି ବିଳମ୍ବିତ ରାତିରେ ଉଠାଇ ଆଣି ପଚରାଉଚରା କରୁଥିଲା ଏବଂ ସେହି ଘଟଣାରେ ପୋଲିସକୁ ବୁବୁ ଜେନା ବିଷୟରେ ଏକ ବଡ଼ ସୁରାଗ ମିଳିଛି। ଯେଉଁ ସୁରାଗ ଆଧାରରେ ଏବଂ ଯେଉଁ 4 ଜଣ ତଥ୍ୟ ଯେଉଁ ଯୁବକ ଉଠାଇ ଆଣିଥିଲା ପୋଲିସ, ସେଇ ତାଙ୍କରି ତଥ୍ୟ ଆଧାରରେ ବୁବୁ ଜେନାର ଯେଉଁ ଯେଉଁ ଜାଗା କଥା ସେମାନେ କହିଛନ୍ତି, ସେଇ ସେଇ ଜାଗାରେ ପୋଲିସ ମଧ୍ୟ ଚଢ଼ଉ ଜାରି ରଖିଛି। ତା ସହିତ ଯେଉଁଭଳି ଭାବରେ ଆପଣ ଗତ ରବିବାର ଦିନ ଘାଟିକିଆ ଅଞ୍ଚଳରେ ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ବୁବୁ ଜେନାର ଏକ ଖୋଲା ଜିପ୍ ପୋଲିସ ସେଠାରୁ ଜବତ କରିଥିଲା ଏବଂ ସେଇ ଖୋଲା ଜିପ୍ ସେଠାକୁ କେମିତି ଗଲା, ବୁବୁ ଜେନା ଏଇ 4 ଜଣଙ୍କ ସହିତ କେତେ ଦିନ ହେବ ସମ୍ପର୍କରେ ଥିଲେ ଏବଂ ବୁବୁ ଜେନାଙ୍କ ବିଷୟରେ ଇଏ କ'ଣ କ'ଣ ଜାଣିଛନ୍ତି, ଏସବୁ ନିଶ୍ଚିତ ତମାମ ପ୍ରଶ୍ନ ରହିଛି। ଯେଉଁ ତମାମ ପ୍ରଶ୍ନକୁ ନେଇକି ପୋଲିସ ସେମାନଙ୍କୁ ପଚରାଉଚରା ଏବେ ବି ଜାରି ରଖିଛି। ତା ସହିତ ଆପଣଙ୍କର ନଜର ଥିବ, ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ଘଟଣାରେ ଯେଉଁଭଳି ଭାବରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 2 ଜଣ ଥାନାରେ ଆତ୍ମସମର୍ପଣ ସରି ଭୁବନେଶ୍ୱର।
ସ୍ନିଗ୍ଧ, ଏଇ ଯୋଉ ଚାରି ଯୁବକଙ୍କୁ ପୋଲିସ ଉଠାଇ ଆଣିଛି, ଏମାନେ ଏଇ ଗ୍ୟାଙ୍ଗର ସକ୍ରିୟ ସଦସ୍ୟ ରହିଥିଲେ ନା ବେଳେବେଳେ ଆବଶ୍ୟକତା ପଡ଼ିଲେ ଏମାନେ ଗ୍ୟାଙ୍ଗ ସହିତ କଣ୍ଟାକ୍ଟ କରୁଥିଲେ? ସେମିତି କିଛି ପୋଲିସ ପକ୍ଷରୁ ସୂଚନା ମିଳିପାରୁଛି କି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ 4 ଜଣ ଯୁବକଙ୍କୁ ପୋଲିସ ଉଠାଇ ଆଣିଛି ନୟାପଲ୍ଲୀ ଥାନା ପୋଲିସ, ତ ସେମାନଙ୍କୁ ଏବେ ସାମ୍ନାସାମ୍ନି ଜେରା କରାଯାଉଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ବୁବୁ ଜେନା ସହିତ କେତେ ଦିନ ହେବ ସେ ସମ୍ପର୍କରେ ଥିଲେ, ବୁବୁ ଜେନା ସେଠିକି ତାଙ୍କ ଗାଡ଼ି ଗଲା କେମିତି ଏବଂ ବୁବୁ ଜେନା ଆଉ କାହା କାହା ସହିତ ସମ୍ପର୍କରେ ଥିଲେ, ଏବେ ବୁବୁ ଜେନା ଯେଉଁ ଫେରାର ଅଛି, ବୁବୁ ଜେନା ଏବେ କେଉଁଠି ଅଛି, ଏସବୁ ବିଭିନ୍ନ ତମାମ ପ୍ରଶ୍ନକୁ ନେଇକି ପୋଲିସ ସେମାନଙ୍କୁ ପଚରାଉଚରା କରୁଛି। ତା ସହିତ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ କି ପୋଲିସ ଯେଉଁ ପଚରାଉଚରା କରୁଛି ଯେଉଁ 4 ଜଣ ଯୁବକଙ୍କୁ, ସେ 4 ଜଣ ଯୁବକଙ୍କ ଯେଉଁ ବୁବୁ ଜେନା ସହିତ କ'ଣ ସମ୍ପର୍କ ଥିଲା, କି ସେମାନେ ଏଇ ଭିଡ଼ିଓ ସୁଟ୍ରେ ସାମିଲ ଥିଲେ କି ନାହିଁ, ଏସବୁ ବିଭିନ୍ନ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ପୋଲିସ ଏବେ ସେମାନଙ୍କୁ ପଚରାଉଚରା କରୁଛି। ତା ସହିତ ଯେଉଁଭଳି ଭାବରେ ସେମାନେ ଯେଉଁ ଅଭିଯୁକ୍ତଙ୍କୁ 5 ଜଣଙ୍କୁ ଯେଉଁଭଳି ଭାବରେ ପୋଲିସ ରିମାଣ୍ଡରେ ଆଣିଥିଲା, ସେମାନଙ୍କ ପାଖରୁ 2ଟି ଖେଳନା ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଯେଉଁଭଳି ଭାବରେ ଜବତ କରିଥିଲା ଏବଂ ଯେଉଁ ଆପଣଙ୍କର ନଜର ଥିବ ଯେ ବୁବୁ ଜେନାଙ୍କ ଘର କଥା କୁହନ୍ତୁ, ଯେଉଁ ରହିଛି ସଞ୍ଜୟ ଖୁଣ୍ଟିଆ ସଞ୍ଜୁ ତାଙ୍କ ଘର କଥା କୁହନ୍ତୁ, ଚଙ୍ଗୁ ଘର କଥା କୁହନ୍ତୁ, ଏଇସବୁ ଘର ପୋଲିସ ଛାନଭିନ କରିଥିଲା ସ୍ୱତନ୍ତ୍ର ଟିମ୍ ଏବଂ ସେଠାରୁ ମଧ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରିଥିଲା। ପରବର୍ତ୍ତୀ ସମୟରେ 29 ଜଣଙ୍କ ନାମରେ ନୟାପଲ୍ଲୀ ଥାନାରେ ଏତଲା ହୋଇଥିଲା ଏବଂ 29 ଜଣଙ୍କ ଭିତରୁ ଯେଉଁଭଳି ଭାବରେ ପୋଲିସ ଯେଉଁ କିଛି ଯୁବକଙ୍କୁ ଗିରଫ କରିଥିଲା ଏବଂ 20 ଜଣ ସ୍କାନରରେ ଥିଲେ। ଏବେ ବି ବୁବୁ ଜେନା ଫେରାର ଅଛନ୍ତି, ଅନ୍ୟ ସହଯୋଗୀମାନେ ଫେରାର ଅଛନ୍ତି। ତା ସହିତ ଯେତେବେଳେ ଏମାନେ ରିମାଣ୍ଡରେ ଆଣିଥିଲା ପୋଲିସ ଏଇ ସଦସ୍ୟ କିଛି ସଦସ୍ୟଙ୍କୁ, ସେତେବେଳେ ପୋଲିସ ଜାଣିବାକୁ ପାଇଥିଲା କି ଯେ ଯେତେବେଳେ ସେମାନେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଥିଲେ, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ର ନାଁ ଦେଇଥିଲେ ଟାଉନ୍ ଟାଇଗର, ଏବଂ ସେଇ ଟାଉନ୍ ଟାଇଗରରେ ସେମାନଙ୍କର ଥିଲା ଦାଦାବଟି କଥା କୁହନ୍ତୁ, ଭାଇଗିରି କଥା କୁହନ୍ତୁ, ଭୁବନେଶ୍ୱରରେ କେଉଁଠି କେଉଁଠି ଗଣ୍ଡଗୋଳ ହେବ ସେଇ ଗ୍ରୁପ୍ ମାଧ୍ୟମରେ ସେମାନେ ଅନ୍ୟ ସଦସ୍ୟମାନଙ୍କୁ ସୂଚନା ଦେଉଥିଲେ। ତେବେ ସେଇ ଗ୍ରୁପ୍ ଯେତେବେଳେ ପୋଲିସ ହାତରେ ଲାଗିଲା, ସେତେବେଳେ ସେଇ ଗ୍ରୁପ୍ରୁ ଅନ୍ୟ ସଦସ୍ୟମାନେ ଲେଫ୍ଟ ହେବାରେ ଲାଗିଲେ। ପରବର୍ତ୍ତୀ ସମୟରେ ସେଇ ଲେଫ୍ଟ ସଦସ୍ୟମାନଙ୍କର ଏକ ଚିଠା ପ୍ରସ୍ତୁତ କରିଥିଲା ପୋଲିସ ଏବଂ ସେଇ ଚିଠା ଆଧାରରେ ପୋଲିସ ଅନ୍ୟମାନଙ୍କୁ ଗିରଫ କରିବାରେ ବିଭିନ୍ନ ଦିଗ ନେଇକି ଚଢ଼ଉ ଜାରି ରଖିଛି। ତା ସହିତ ଏଇ ଗ୍ରୁପରେ ଯେ ଟାଉନ୍ ଟାଇଗର ଯେଉଁ ଗ୍ରୁପ୍ ଥିଲା, ଏଇ ଗ୍ରୁପରେ ଟାଉନ୍ ଟାଇଗର ଯେଉଁ ସନିଆ ଓରଫ ସନାତନ ବେହେରା, ସେ ଏଇ ଗ୍ରୁପରେ ମୁଖ୍ୟ ଥିଲେ ଏବଂ ଏଇ ଗ୍ରୁପକୁ ସେମାନେ ହ୍ୟାଣ୍ଡେଲ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ରକ୍ତ ଚରିତ୍ର ଗ୍ୟାଙ୍ଗକୁ ବୁବୁ ଜେନା ଯେ ମୁଖ୍ୟ ଅଛି, ମାଷ୍ଟର ମାଇଣ୍ଡ, ସବୁ କିଛି ଟଙ୍କା ଯୋଗାଉଥିଲା, ମାରଣାସ୍ତ୍ର ଯୋଗାଉଥିଲା। ଆଉ ସବୁଠୁ ବଡ଼ କଥା,
ବିଲକୁଲ ଚାରି ଯୁବକଙ୍କୁ ଉଠାଇ ଆଣିଛି ପୋଲିସ ଏବଂ ସେମାନଙ୍କୁ ମାରାଥନ ଜେରା କରାଯାଉଛି। ଆଶା କରାଯାଉଛି କି ଏଇ ଯୁବକଙ୍କ ତଥ୍ୟ ଆଧାରରେ କୋଉଠି ନା କୋଉଠି ପୋଲିସ ବୁବୁ ଜେନା ପାଖରେ ପହଞ୍ଚିବ। এই ଆଧାରରେ ଯୁବକଙ୍କୁ ପଚରାଉଚରା କରାଯାଉଛି ଏବଂ ଆଗକୁ ମଧ୍ୟ ଏ ଘଟଣାରେ ପୋଲିସର ଛାନଭିନ ଆଗକୁ ବଢ଼ୁଛି, ଅର୍ଥାତ୍ ଯେଉଁମାନେ ସନ୍ଦିଗ୍ଧ ଅବସ୍ଥାକୁ ନଜର ଆସିବେ, ଯେଉଁମାନଙ୍କର ଏ ଗ୍ୟାଙ୍ଗରେ ସମ୍ପୃକ୍ତି ଥିବା ନେଇ ସନ୍ଦେହ ଆସୁଛି, ସେମାନଙ୍କୁ ପୋଲିସ ଉଠାଇ ଆଣି ଏଭଳି ଭାବେ ପଚରାଉଚରା କରିବ, ଏଥିରେ କୋଉଠି କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ଶ୍ରୀନିଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।